ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାକୁ ଆଉ ମାତ୍ର ଅଳ୍ପ ଦିନ। ତିନି ରଥରେ ବ୍ୟବହାର ହେଉଥିବା କଣ୍ଟା ଏବଂ ବ୍ରେକ୍ ଝାରସୁଗୁଡ଼ା ବ୍ରଜରାଜନଗରରେ ନିର୍ମିତ ହୋଇସାରିଛି। ଆସନ୍ତା 15 ତାରିଖରେ ଝାରସୁଗୁଡ଼ା ବ୍ରଜରାଜନଗରରୁ ଜଗୁ ବେନିଆ ଏବଂ ତାଙ୍କ ସାଥୀମାନେ ପୁରୀ ଯାଇ ତିନି ରଥରେ ଏହି ବ୍ରେକ୍ ଲଗାଇବେ। ରଥରେ ବ୍ରେକ୍ ଖଞ୍ଜିବା ଦ୍ୱାରା ବଡ଼ଦାଣ୍ଡରେ ରଥ ଗଡ଼ିବା ବେଳେ ଆବଶ୍ୟକ ସମୟରେ ରଥ ରୋକିବା ପାଇଁ ବ୍ରେକ୍ର ବ୍ୟବହାର କରାଯାଏ। ତିନି ରଥ ପାଇଁ ମୋଟ 36 ଖଣ୍ଡ ବେଲ୍ଟ ଦରକାର ହୁଏ। 2008 ମସିହାରୁ ପ୍ରାୟ 14 ବର୍ଷ ହେଲାଣି ଜଗୁ ବେନିଆ ଏବଂ ଇଞ୍ଜିନିୟର ଅଶ୍ୱିନୀ ମିଶ୍ର ପୁରୀ ରଥ ପାଇଁ ବ୍ରେକ୍ ଏବଂ ବ୍ରେକ୍ରେ ବ୍ୟବହାର ହେଉଥିବା କଣ୍ଟା ତିଆରି କରି ଆସୁଛନ୍ତି।
ଜୁଖିଆ କଣ୍ଟାଟା ଆମେ ତିଆରି କରୁଛୁ। ଜୁଖିଆ କଣ୍ଟା ଯେଉଁଟାକି ୟୁ ଟାଇପ୍ର ରହିଛି, ସେଟା କହୁଛୁ ଆମେ ଆମର ସମ୍ବଲପୁରୀ ଭାଷାରେ ଆମେ କହୁଛୁ ଜୁଖିଆ କଣ୍ଟା। ତ ସେଇଟା କାଣା ହେସି କି ଦୁଇଟା ବେଲ୍ଟକେ ଜଏଣ୍ଟ କରି କରି ମାନେ ତାକେ ପିଟା ଯାଏସି। ତ ସେମିତି ପିଟିଲେ କାଣା କି ମାନେ ଦୁଇଟା ବେଲ୍ଟ ସାଙ୍ଗେ ରହିବା, ଖୁଲେନି ବୋଲିକରି। ଆଉ ସେଇଟା 2008ରୁ ଆମେ କରତେ ଆସୁଛୁଁ। ଆଉ ମୋର ସହଯୋଗୀ ଅଛନ୍ ଅଶ୍ୱିନୀ କୁମାର ମିଶ୍ର।
ଯେନ୍ ରଥଟା ଯେନ୍ ଗଡ଼ିକି ଆଗେ ପଳେଇ ସ୍ଲିପ୍ ହେଇ ପଳେଇ ଯାଉଥିଲା, ସେ ସେଠି ରହିଯାଉଛି। ଆକ୍ସିଡେଣ୍ଟ ହେଉନି, ଆଉ ରଥ ଯାଇପାରୁନି, ଆଉ ଆକ୍ସିଡେଣ୍ଟ ଯେନ୍ ହେଉଛି ଆକ୍ସିଡେଣ୍ଟଟା କମିଯାଉଛି। ଆଉ ତ ଏଇଟା ଆମେ 2008ରୁ ଯାଉଛୁ, ଆଉ ସବୁ ଦେଖୁଛୁ ଭଗବାନ ଦ୍ୱାରା ସବୁ ଯିବାର ଚେଷ୍ଟା କରୁଛୁ, ଯିବୁ ଆଉ ଭଗବାନ ଯେଦିନ ଡାକିଥିବେ।
ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାର ତିନି ରଥରେ ବ୍ୟବହୃତ ହେଉଥିବା ବ୍ରେକ୍ ଏବଂ କଣ୍ଟା ନିର୍ମାଣ ହୋଇଥାଏ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗରରେ। 2008 ମସିହାରୁ ଜଗୁ ବେନିଆ ଏବଂ ତାଙ୍କର ସହଯୋଗୀମାନେ ଏହି ବ୍ରେକ୍ ଏବଂ କଣ୍ଟା ଏଠାରେ ନିର୍ମାଣ କରି ପୁରୀକୁ ଯାଇ ସେଠାରେ ସମସ୍ତ ରଥରେ ଖଞ୍ଜିଥାନ୍ତି ଏବଂ ସେଠାରୁ ପୁଣି ବ୍ରଜରାଜନଗରକୁ ଫେରିଥାନ୍ତି। ଚଳିତ ବର୍ଷ ମଧ୍ୟ ଏହି କାରିଗରମାନେ ବ୍ରଜରାଜନଗରରେ ଏହି ବ୍ରେକ୍ ଏବଂ କଣ୍ଟାଗୁଡ଼ିକୁ ନିର୍ମାଣ କରିସାରିଲେଣି ଏବଂ ଆସନ୍ତା 15 ତାରିଖ ପୁରୀ ଯାଇ ସେଠାରେ ରଥରେ ଏହାକୁ ଖଞ୍ଜିବେ। ଝାରସୁଗୁଡ଼ା ବ୍ରଜରାଜନଗରରୁ ସୀତମ ପ୍ରଧାନ, ନ୍ୟୁଜ୍ 7।